ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବହୁତ ଖାସ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଭଗବାନଙ୍କ ନାମକୁ ସ୍ମରଣ କରି ବାଛନ୍ତୁ ଗୋଟିଏ ନମ୍ବର ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ ଖୁସିର ଖବର ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଅଛି ଏବଂ ଏହା ସହିତ ଆପଣଙ୍କର କିଛି ଗୁପ୍ତ ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କର ସମସ୍ୟା ଏବଂ ତାହାର ସମାଧାନ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସୁଖ ସୁବିଧା ଆସିଯିବ। ଦୁନିଆରେ ଏମିତି କେହି ନାହାନ୍ତି ଯାହା ଜୀବନରେ ଦୁଃଖ ନାହିଁ। ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରତ୍ୟେକ ଦିନ ସମସ୍ୟା ଲାଗି ରହିଥାଏ। ସେମାନେ ଦୁଃଖ ଏବଂ ଚିନ୍ତାରେ ମଧ୍ୟ ରହିଥାନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦୁଃଖ ଦେଇଥାନ୍ତି ଏବଂ ତା ସହିତ ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଉତ୍କଣ୍ଠା ଓ ଆଗ୍ରହ ରହିଥାଏ କି ଆମେ ଆଗାମୀ ଭବିଷ୍ୟତ କିମ୍ବା ଆମ ଜୀବନରେ ଆଗକୁ ଆସୁଥିବା ସମୟରେ ଆମ ଜୀବନରେ କଣ ଘଟିବାକୁ ଅଛି, କେଉଁ ସମୟ ଆମର ଆସିବାର ଅଛି। ତ ଜାଣିପାରିବା, ତାହେଲେ ତାହାର ପ୍ରତିକାର ମଧ୍ୟ କରିପାରିବା। ତାହେଲେ ଆମେମାନେ ଆମ ଜୀବନକୁ ଭଲ ଭାବରେ ସୁଧାରି ନେଇପାରିବା। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦେଖୁଛନ୍ତି। ଭଗବାନଙ୍କ ନାମକୁ ସ୍ମରଣ କରି ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବର ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ 1 ନମ୍ବର ସଂଖ୍ୟାଟି ବାଛିଛନ୍ତି, ତାହେଲେ ଆପଣଙ୍କ ବିଷୟରେ ଆପଣଙ୍କର ଭାଗ୍ୟ କଣ କହୁଛି? ଆପଣଙ୍କ ଦୁଃଖର ଦିନ ଏବେ ଦୂର ହେବାକୁ ଯାଉଅଛି। ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ବର୍ତ୍ତମାନ ଦୂର ହେବାକୁ ଯାଉଅଛି। ଅଧିକ ହେବ ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପୂର୍ବରୁ ବନ୍ଦ ହୋଇଯାଇଥିଲା, କୌଣସି କାର୍ଯ୍ୟରେ ଆପଣଙ୍କର ପଇସା ଫସି ଯାଇଥିଲା, କେହି ଆପଣଙ୍କର ପଇସାକୁ ନିଜ ପାଖରେ ନେଇ ରଖିଦେଇଥିଲେ ଏବଂ ଆପଣଙ୍କୁ ଫେରାଉ ନଥିଲେ କିମ୍ବା ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଯାଇଥିଲା, ତେବେ ଏହା ଅତି ଶୀଘ୍ର ଆପଣଙ୍କ ପାଖକୁ ଫେରି ଆସିବ। ଯଦି ଆପଣ ଋଣ କରଜ କରିଥିଲେ, ତେବେ ତାହା ଶୁଝିବାର ଏବେ ସମୟ ଆସିଯାଇଛି। ଆପଣଙ୍କ ପାଇଁ ଭଲ ସମୟ ନିଶ୍ଚିତ ଆସିଯାଇଛି। ଆପଣ ବର୍ତ୍ତମାନ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଆପଣ ଏବେ ନିରାଶ ହୁଅନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣ ତ ପ୍ରଥମ ସଂଖ୍ୟାଟି ବାଛିଛନ୍ତି, ତେବେ ଆପଣ ଜାଣି ରଖନ୍ତୁ କି ଆପଣ ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବରେ ପ୍ରଥମେ ହେବେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଜୀବନରେ ସମସ୍ତ ସୁଖ ସୁବିଧା ଆସିଯାଇଛି ବୋଲି ଭାବନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ସୁଖମୟ ହେବାକୁ ଯାଉଅଛି। କିଛି କାର୍ଯ୍ୟକୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ ଆପଣ ସେ କାର୍ଯ୍ୟକୁ କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ଖରାପ ଦଶା ଯୋଗୁଁ ଆପଣ ବହୁତ କଷ୍ଟରେ ଥିଲେ। ଗ୍ରହମାନଙ୍କର ଖରାପ ଦଶା ଯୋଗୁଁ ଆପଣ ଅନେକ ଯନ୍ତ୍ରଣା ମଧ୍ୟ ପାଇଛନ୍ତି, କିନ୍ତୁ ସେପରି ଫଳ ଏବେ ଆପଣଙ୍କୁ ଆଉ ଭୋଗିବାକୁ ପଡ଼ିବନି। ଶାରୀରିକ ପୀଡ଼ାରୁ ଆପଣ ନିଶ୍ଚିତ ରୂପେ ଆରୋଗ୍ୟ ଲାଭ କରିବେ। ଯଦି ଆପଣଙ୍କ ଶରୀରରେ କୌଣସି ରୋଗ ଯନ୍ତ୍ରଣା ଥିଲା, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ କି କାହା ପ୍ରତି ଆପଣଙ୍କ ମନରେ ଆସକ୍ତି ଭାବ ନ ରହିବା ଦରକାର। ଆବଶ୍ୟକତା ଠାରୁ କାହାକୁ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ପ୍ରତ୍ୟେକ ମନୁଷ୍ୟ ତାଙ୍କ ଜୀବନରେ କିଛି ନା କିଛି ସ୍ୱାର୍ଥ ରଖିଥାନ୍ତି। ଆପଣ ଯାହା ପାଇଁ ମନରେ ଆସକ୍ତି ରଖୁଛନ୍ତି, ସେ ଆପଣଙ୍କର ପାଖକୁ ଆସିବେ ନିଶ୍ଚିତ, କିନ୍ତୁ ସେ ତାଙ୍କର ସ୍ୱାର୍ଥକୁ ପୂରଣ କରିବା ପାଇଁ। ଆପଣ ନିଜର ବୁଦ୍ଧି କାର୍ଯ୍ୟ ଦ୍ୱାରା କରନ୍ତୁ। ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ନିଜ କର୍ମକ୍ଷେତ୍ରରେ ବିଶ୍ୱାସ ରଖି ଜୀବନରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଆପଣଙ୍କ ଜୀବନରେ କେଉଁ ଖୁସି ମିଳିବାକୁ ଯାଉଛି, ତାହାକୁ ମଧ୍ୟ ଆପଣ ଜାଣି ରଖନ୍ତୁ। ଆପଣ ଯେଉଁ ଦୀର୍ଘ ସମୟ ଧରି ସମୟ ଦେଉଛନ୍ତି, ଅର୍ଥ ଲଗାଉଛନ୍ତି, ସେଥିପ୍ରତି କୌଣସି ଖୁସି ଖବର ପ୍ରାପ୍ତ ହୋଇପାରେ। ଦୀର୍ଘ ଦିନ ଧରି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତାହାର ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ ଦ୍ୱିତୀୟ ନମ୍ବର ସଂଖ୍ୟାଟି ବାଛିଛନ୍ତି, ତାହା କ'ଣ କହୁଛି ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ ଏବଂ ଆପଣଙ୍କୁ କେଉଁ ଖୁସି ଖବର ଅତି ଶୀଘ୍ର ମିଳିବାକୁ ଯାଉଅଛି ଆଉ ଆପଣଙ୍କର ପୂର୍ବରୁ କ'ଣ ଘଟିଥିଲା, ଏଥିପାଇଁ ବର୍ତ୍ତମାନ ଆପଣ ବହୁତ ଚିନ୍ତାରେ ଅଛନ୍ତି ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତ ଏହି ଦ୍ୱିତୀୟ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ବ୍ୟସ୍ତବହୁଳ ଜୀବନରେ ଆପଣ ଏହି ଚିନ୍ତା କାରଣରୁ ଅନେକ ଦୁଃଖ ମଧ୍ୟ ପାଉଛନ୍ତି। ତେଣୁ କରୁଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବିଗିଡ଼ି ଯାଉଛି। ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ। ନିଜ ଜୀବନଠାରୁ ଯାହାକୁ ଅଧିକ ବିଶ୍ୱାସ କରୁଥିଲେ, ସେ ମଧ୍ୟ ଆପଣଙ୍କ ସହିତ ବିଶ୍ୱାସଘାତକ କରିଛନ୍ତି। ପାଇଁ ଆପଣ ବହୁତ କଷ୍ଟରେ ହାତ ବଢ଼ାଇଥିଲେ, ସେ ମଧ୍ୟ ଆପଣଙ୍କର ପାଖରେ ନାହିଁ, ଆପଣଙ୍କୁ ଛାଡ଼ି ଚାଲିଯାଇଛି। ଏବେ ଆପଣଙ୍କର ସାଥୀ ମଧ୍ୟ ଦୂରେଇ ଯାଇଛନ୍ତି। ସବୁର ମୂଳ କାରଣ ହେଉଛି ଅର୍ଥ। କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କ ପାଖରେ ଅର୍ଥର ସମସ୍ୟା ଦେଖାଦେଇଛି, ଯାହା ପାଇଁ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ପଡ଼ୁଛି, କିନ୍ତୁ ଆପଣଙ୍କ ପାଖରେ ଅର୍ଥ ନାହିଁ। ଆପଣଙ୍କର ଯେତିକି ହେଉଛି, ତାଠାରୁ ଅଧିକ ଆପଣଙ୍କର ଖର୍ଚ୍ଚ ହୋଇଯାଉଛି। ସବୁକୁ ଚିନ୍ତା କରି ଆପଣ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି। କିନ୍ତୁ ବ୍ୟସ୍ତ ନ ହୋଇ ଆମେ ଯାହା ଆପଣଙ୍କୁ କହୁଛୁ, ଏହି ସମୟ ଆପଣଙ୍କ ପାଇଁ ବହୁତ ଖରାପ ଚାଲିଛି, ଯାହା ପାଇଁ ଆପଣ ଏବେ ସର୍ବହରା ହୋଇଯାଇଛନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କ କୃପାରୁ ଏବେ ଆପଣଙ୍କର ସେହି ଅସୁବିଧା ଏତେ ମାତ୍ରାରେ ହୋଇନାହିଁ। ଆପଣଙ୍କ ଜୀବନରେ କରିଥିବା ଭଲ କର୍ମ ଆପଣଙ୍କୁ ସାଥ ଦେଉଛି। ବର୍ତ୍ତମାନ ଆପଣ ଏହିସବୁ ଚିନ୍ତା କରନ୍ତୁ ନାହିଁ। ଦିନ ପରେ ଭଲ ସମୟ ଆସିବାକୁ ଯାଉଅଛି। ଏହି ସମୟରେ ଆପଣମାନଙ୍କୁ କୀର୍ତ୍ତି, ମାନ, ସମ୍ମାନ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଧନଜନିତ ସମସ୍ୟା ଆଉ ରହିବ ନାହିଁ। ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ସେହି ସମସ୍ୟା ସବୁ ଏବେ ଆପଣଙ୍କର ଦୂର ହୋଇଯିବ। ସମୟରେ ଆପଣଙ୍କର ଯେଉଁ ସବୁ ସମସ୍ୟା ଚାଲୁଥିଲା, ତାହା ଆଗାମୀ ସମୟରେ ସମାପ୍ତ ହେବାକୁ ଯାଉଅଛି। ଯେଉଁ କଥାରେ ଚିନ୍ତିତ ରହି ଗୁପ୍ତ ଧନର ସନ୍ଧାନରେ ରହୁଥିଲେ, ତାହା ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ଆପଣ ସେଥିପ୍ରତି ଏବେ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ହେଉଛି ବଡ଼ ବଳବାନ। ଥିବା ସମୟ ଆପଣଙ୍କ ଲାଗି ଶୁଭ ଫଳ ପ୍ରଦାନ କରିବ। କେବଳ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କ ଜୀବନରେ କେଉଁ ଖୁସି ଖବର ଆଗାମୀ ସମୟରେ ହେବାକୁ ଯାଉଅଛି। ତେବେ ଆପଣ ଜାଣି ରଖନ୍ତୁ କି ଆପଣଙ୍କର ସନ୍ତାନମାନଙ୍କ ପ୍ରତି ଯାହା ବି ଅସୁବିଧା ଥିଲା, ବର୍ତ୍ତମାନ ଶୁଭ ସମୟରେ ପରିଣତ ହେବାକୁ ଯାଉଅଛି। ଆପଣଙ୍କର ସନ୍ତାନ ସେମାନଙ୍କର ସନ୍ତାନ ପ୍ରାପ୍ତି ହେବାକୁ ଯାଉଅଛି।
ଭାଗ୍ୟ ବଦଳିବାକୁ ଯାଉଅଛି। ଚାକିରି କ୍ଷେତ୍ରରେ ନୂତନ ଚାକିରି ମିଳିବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଜୟ ଜଗନ୍ନାଥ।